ଇଏ ହେଉଛି ଭରତବେଞ୍ଜ ଟ୍ରକ୍। ଆର ଏଇ ହର୍ନଟା କାମ ଦେଉନି, ଏଇ ସୁଇଚ୍ଟା ଏଇଟା ଚିପିଲେ କାମ ଦେଉନି, ହର୍ନ ବାଜୁ ନଥିଲା। ଆକୁ ଆଜି ଆମେ ସଜାଡ଼ିବା। ଆକୁ ସଜାଡ଼ିବା ପାଇଁ ଯେତେଟା ଟୁଲ୍ସ ଦରକାର ମୋ ପାଖରେ ଅଛି। ଏଇ ଗୋଟେ ପେଚକସ ଦରକାର, ଆର ମୁଣ୍ଡଟା ଏଇଭଳିଆ ହେଇଥିବ, ଅନେକ ଗୁଡ଼ିଏ ଷ୍ଟାର ବାଗିଆ। ଆ ତଳେ ଅଛି ସ୍କ୍ରୁ, ଏଇଠି ଏଇ ସାଇଡ଼୍ରେ ଗୋଟେ, ଏଇ ସାଇଡ଼୍ରେ ଗୋଟେ। ଆକୁ ସ୍କ୍ରୁ ଗୁଡ଼ା ଖୋଲିଦେବା। ଏ ଦେଖନ୍ତୁ, ଏଇ ସ୍କ୍ରୁ ଖୋଲା ହେଲା, ଏପଟେ ବି ଗୋଟେ ଅଛି, ଆକୁ ଖୋଲି ଦେଉଛି। ତାପରେ ଏଇଟା ବାହାର କରିବେ, ଏଇଭଳି ବାହାର କରିବେ, ପୁରା ପାଖ ଦେଖା ନା ଟିକେ ବାହାର କରିବେ। ଏଇଠି ଗୋଟେ ତାର ଅଛି, ଏ ତାରଟାକୁ କାଟି ଦିଅନ୍ତୁ। ଆକୁ ଏଇଟା ହିଁ ହର୍ନର ଆସେମ୍ବଲି ସୁଇଚ୍, ଆସେମ୍ବଲି ସୁଇଚ୍। ଏଇଟା ଖରାପ ହେଇନଥାଏ, ଏଇଟା ଠିକ୍ ଥାଏ। ତାପରେ ଏଠି ଗୋଟେ ବୋଲ୍ଟ ଅଛି। ଏଇଟା ହେଉଛି 30 ନମ୍ବର ଗୋଟି ଆଉ ଏ ହ୍ୟାଣ୍ଡେଲ, ଆ ମାଧ୍ୟମରେ ଖୋଲିବି। ହଁ, ଏବେ ଖୋଲିଗଲା। ଏଇ ଏତେ ଟାଇଟ୍ ନୁହଁ, ଏବେ ଖୋଲିଗଲା। ତାପରେ ଗୋଟେ ଝଟକାରେ ଇଏ ବାହାରି ଆସିଲା। ବାହାରି ଆସିଲା ପରେ ଦେଖନ୍ତୁ, ଆକ୍ଚୁଆଲି ସୁଇଚ୍ ହେଉଛି ଏଇଟା। ଏଇ ଯେଉଁ ଗୋଲ ମୁଣ୍ଡଟା ଏଇଟା ଖାଇଯାଏ, ଏଇଟା ଲାଗୁଛି, ଟଚ୍ ହେଉଛି ଏଇଠି। ଦେଖନ୍ତୁ, ଏଇଠି ଦେଖ, ଏଇ ଜାଗାରେ ଟଚ୍ ହେଉଛି, ଏଇ ଜାଗାରେ ବାଜିଲେ ହିଁ କରେଣ୍ଟ ଆସୁଛି ୟା ଦେହକୁ। ଏଇ ଜାଗା ଗୋଟେ ରାଉଣ୍ଡ ହେଇଛି, ରାଉଣ୍ଡ ସେପ୍। ଆକୁ ବି ଇଏ ବି ବାହାର କରିହେବ, କିନ୍ତୁ ଆବଶ୍ୟକତା ନାହିଁ ବାହାର କରିବାର। ଆମେ ଆକୁ ସଫା କରିକି ବାଲି କାଗଜ ମାରି ଏଇଠି ଲଗେଇ ଦେଇପାରିବା। କିନ୍ତୁ ଏଇ ଯେଉଁଟା ଏଇଟା ଖାଇଯାଇଛି, ଟଚ୍ ହେଉନି ଠିକ୍ସେ, ଏଇଟାକୁ ଆଜି ଆମେ ବାହାର କରିବା। ଆ ଦେହରେ ଗୋଟେ ଲକ୍ ଅଛି, ଏଟାକୁ କମ୍ପ୍ଲିଟଟା ମୁଁ ବାହାର କରିଦେଉଛି। ଏଇ ହେଉଛି ସେଇ ଜିନିଷ, ଦେଖନ୍ତୁ, ଇଏ ସେଇ ଜିନିଷ। ଏଇଠି ଗୋଟେ ଲକ୍ ଅଛି ଆର, ଏଇ ଯେଉଁ ଲକ୍ଟା, ଏ ଲକ୍ଟାକୁ କାଢ଼ିବାକୁ ଆମକୁ ପଡ଼ିବ, ଟିକେ କଷ୍ଟ ହେବ। ଏ ଗୋଟେ ଛୋଟିଆ ଲକ୍, ଏ ଦେଖନ୍ତୁ, ଏ ଲକ୍ଟାକୁ ହଜେଇବେନି। ଏହାପରେ ଏଇଟା ଏଇଭଳି ବାହାରିଯିବ। ଏଇଟାକୁ ଆମେ ଅଲଗା ରଖିଦେବା, ୟାକୁ ଅଲଗା ରଖିଦେବା। ଏ ହେଉଛି ଅସଲ ଜିନିଷ, ଏଇଟା ଦେଖନ୍ତୁ ଏଇଭଳିଆ। ଆକୁ କ'ଣ କରିବା, ଆ ଉପରେ ୱେଲ୍ଡିଂ କରି, ପିତ୍ତଳ ୱେଲ୍ଡିଂ କରି ଦେଲେ ଭଲ। ପିତ୍ତଳ ୱେଲ୍ଡିଂ କରି ଆକୁ ଟିକେ ଲମ୍ବା କରିଦେବା, ଯେମିତିକି ଆଉ ଥରେ ଠିକ୍ସେ ଲାଗିବ। ଏଇଭଳିଆ ୱେଲ୍ଡିଂ କରି ୟା ମୁଣ୍ଡଟା ଦେଖନ୍ତୁ, ଏଇ ଜାଗା ପୁରା ୱେଲ୍ଡିଂ କରି ହାଇଟ୍ ଆମେ କଲୁ। ପିତ୍ତଳ ୱେଲ୍ଡିଂ କରିବେ, ପିତ୍ତଳ ୱେଲ୍ଡିଂ କରି ହାଇଟ୍ କରିବେ। ଏଇ ଦେଖନ୍ତୁ, ଏ କିଛି ଏଇଭଳିଆ ହେଇଗଲା। ଆଉ ଟିକେ ଗ୍ରୀସ୍ ଫ୍ରିସ୍ ମାରି ସଫାସଫି ଗ୍ରୀସ୍ ଫ୍ରିସ୍ ମାରି ଦେଇଛୁ ଆମେ। ତାପରେ ଏଇଟା ଏଠି ଲଗେଇଦେବା। ଲଗେଇ ସାରିଲା ପରେ ଏଇଟା ଆ ଭିତରେ ପୁରେଇଦେବା। ଆର ଏଇ ଯେଉଁ ଛୋଟିଆ ଲକ୍ଟା ଥିଲା ଏଇଟା, ଏ ଦେଖନ୍ତୁ, ଏଇଟା ଗ୍ରୀସ୍ ଗୁଡ଼ା ଲାଗିଛି। ଗ୍ରୀସ୍ ଏଇଠି ଆପଣ ଟିକେ ଦେଇଦେବେ, ଲଗେଇଦେବେ। କ'ଣ ପାଇଁ ନା ଏଇ ଯେଉଁ ଜାଗାଟା ହେଉଛି ଲୁହା, ସେ ଲୁହାଟା କଳଙ୍କି ହେଲା ବେଳକୁ ସେଠି ସ୍ପାର୍କ କରେଣ୍ଟ ପାସ୍ ଠିକ୍ସେ କରୁନି, ତେଣୁ ଅସୁବିଧା ହେଉଛି। ଏଣୁ ଏଇଟା ଗ୍ରୀସ୍ଟା ଲଗେଇବା ନିହାତି ଦରକାର। ନଟ୍ ଦେଖା ଏଇଠି ଭିତରେ। ଏଇ ଜାଗା ଗୁଡ଼ାରେ ଟିକେ ଗ୍ରୀସ୍ ମାରିବେ, କାହିଁକିନା ଏଇଟା ପୁରୁଣା ହେଇଗଲାଣି, କଳଙ୍ଗି ଧରିବ। କଳଙ୍ଗି ଧରିଲେ ଆଉ ହର୍ନ ଆପଣଙ୍କର ବାଜିବନି। ଏଇଟା ଲାଗି ଯାଉଥିଲା, ମାନେ ହର୍ନ ଦାବିଲା ବେଳକୁ ଏ ଷ୍ଟିୟରିଂ ଧରେ ଏଇଟା ଲାଗି ଯାଉଥିଲା, ତେଣୁକରି ଏଇଟା ଟିକେ ହାଇଟ୍ ହେବା ଆବଶ୍ୟକ ଥିଲା। ସେଥିପାଇଁ ଆମେ କ'ଣ କଲୁ, ହାଇଟ୍ କରିବା ପାଇଁ ଆ ତଳେ ଦୁଇଟା ଦେଖନ୍ତୁ, ଏଇ ଦୁଇଟା ୱାସର ଦେଇଦେବୁ। ସେ ପିତ୍ତଳର ୱାସର ହେଇଥିଲେ ଭଲ, କାହିଁକିନା କରେଣ୍ଟ ପାସ୍ କରିବ। ଏଇ ଯେଉଁ ଜାଗାରେ ଲାଗିବ, ଏଠି ଆଉ ଏଇଠି, ଏଇ ଜାଗାରେ ଲାଗିବ। ଗ୍ରୀସ୍ କେବଳ ଦିଆହେଉଛି ସେ ୱାସରଟାକୁ ଅଠା ଭଳିଆ ଟିକେ ଧରିବା ପାଇଁ, ଆଉ କିଛି ନୁହଁ।
ଅଲଗା କିଛି କାରଣ ନାହିଁ। ଏବେ ଚେକ୍ କରିବା। ଏବେ ସବୁ ଫିଟଫାଟ ହେଇଗଲା, ସବୁ ଠିକ୍ ଠାକ୍ ହେଇଗଲା। ଏବେ ଚାବି ଅନ୍ କରିବା, ଚେକ୍ କରିବା। ଦେଖନ୍ତୁ, ପୁରା ବଢ଼ିଆ ହେଇଗଲା, ବିଲକୁଲ ଓକେ। ଏଇଭଳି ଛୋଟ ଛୋଟ ଟିପ୍ସ ପାଇଁ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ବିଭିନ୍ନ ପ୍ରକାର ଛୋଟ ଟିପ୍ସ ମିଳିବ ଏବଂ ଏଣ୍ଟରଟେନମେଣ୍ଟର ଖୁରାକ ବି ମିଳିବ। ଧନ୍ୟବାଦ।